ଅର୍ଶଦୀପ ସିଂ ଟ୍ରୋଲ ପରେ ଖୋଲିଲେ ମୁହଁ, ଟ୍ରୋଲର୍ସମାନଙ୍କ ପାଇଁ ରଖିଲେ ପ୍ରତିକ୍ରିୟା। ଯାହା କହିଲେ ସମସ୍ତଙ୍କ ହୃଦୟ ଜିତିନେଲେ। ଭାରତୀୟ କ୍ରିକେଟ ଦଳର ଉଦୀୟମାନ ବୋଲର ଅର୍ଶଦୀପ ସିଂ ଚଳିତ ବର୍ଷ ନିଜର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ଏହି ବର୍ଷ ହିଁ ସେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ନିକଟରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ୱାନ୍ଡେ ସିରିଜରେ ନିଜର ୱାନ୍ଡେ କ୍ୟାରିୟର ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ ପଞ୍ଜାବ କିଙ୍ଗସର ଦ୍ରୁତ ବୋଲର ଅର୍ଶଦୀପ ସିଂ ସମଗ୍ର ବିଶ୍ୱରେ କ୍ରିକେଟ ପ୍ରଶଂସକଙ୍କ ଦ୍ୱାରା ମିଳିଥିବା ଉଭୟ ସମ୍ମାନ ଓ ସମାଲୋଚନାର ଶିକାର ହୋଇଛନ୍ତି। ମଙ୍ଗଳବାର ଦିନ ସେ ଟ୍ରୋଲରଙ୍କ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ପ୍ରଶଂସକଙ୍କୁ ସମାଲୋଚନା କରିବାର ଅଧିକାର ଅଛି। କ୍ରାଇଷ୍ଟଚର୍ଚ୍ଚରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ମ୍ୟାଚ୍ ପୂର୍ବରୁ ଗଣମାଧ୍ୟମ ସହ କଥାବାର୍ତ୍ତା କରି ଅର୍ଶଦୀପ କହିଛନ୍ତି ଯେ, ମୁଁ କ୍ରିକେଟକୁ ଭଲ ପାଏ ଏବଂ ମୁଁ ମୋର ଖେଳକୁ ଉପଭୋଗ କରେ। ପ୍ରଶଂସକମାନେ ମଧ୍ୟ ଖେଳକୁ ଭଲ ପାଆନ୍ତି ଏବଂ ସେମାନେ ସେମାନଙ୍କ ଇମୋସନ୍ ଦେଖାଇଥାନ୍ତି। ଆମେ ଭାରତର ପ୍ରତିନିଧିତ୍ୱ କରୁଛୁ, ତେଣୁ ସେମାନଙ୍କ କ୍ରୋଧ ଏବଂ ଭଲ ପାଇବାର ଅଧିକାର ଅଛି। ଏହା ଭଲ କଥା ଯେ ବର୍ତ୍ତମାନ ମୁଁ କ୍ରିକେଟ ଫ୍ୟାନ୍ଙ୍କ ଠାରୁ ପ୍ରଶଂସା ପାଉଛି। ଯେତେବେଳେ ଟି-20ରୁ ୱାନ୍ଡେ ପର୍ଯ୍ୟନ୍ତ ଆଡଜଷ୍ଟମେଣ୍ଟ ବିଷୟରେ ଅର୍ଶଦୀପଙ୍କୁ ପଚରାଗଲା, ସେ କହିଛନ୍ତି ଯେ ବୋଲର ଭାବରେ ଅଧିକ ପାର୍ଥକ୍ୟ ନାହିଁ। ମୁଁ ଆରମ୍ଭରେ ଆକ୍ରମଣ କରେ ଏବଂ ଶେଷରେ ଡିଫେନ୍ସ କରେ। ମୁଁ ମଧ୍ୟ ଟି-20ରେ ସମାନ ରଣନୀତି ଅନୁସରଣ କରେ।